ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ସ୍ୱାମୀଠାରୁ ସ୍ତ୍ରୀର ବୟସ ବେଶୀ ନ ହେବା କାରଣ କ'ଣ? ସାଧାରଣତଃ ଆମ ଦେଶରେ ଅଧିକ ବୟସର ପୁରୁଷ ସହିତ କମ୍ ବୟସର ସ୍ତ୍ରୀମାନେ ବିବାହ କରିବାର ପ୍ରଥା ରହିଛି। କାରଣ ଆମ ସମାଜରେ ପୁରୁଷ ପରିବାରର ମୁଖ୍ୟ ହୋଇଥାଏ। ଅଧିକ ବୟସର ସ୍ତ୍ରୀ ବିବାହ କଲେ ହୁଏତ ପୁରୁଷର କଥା ମାନି ନପାରେ କିମ୍ବା ପୁରୁଷକୁ ଉପଯୁକ୍ତ ସମ୍ମାନ ଦେଇ ନପାରେ। ପୁଣି ପୁରୁଷର ପ୍ରାୟ 55 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଏବଂ ସ୍ତ୍ରୀର 45 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଯୌନ କ୍ଷମତା ରହେ। ସ୍ତ୍ରୀର ବୟସ ଅଧିକ ହେଲେ ଯୌନ ସୁଖରେ ବିଭ୍ରାଟ ହେବାର ଆଶଙ୍କା ଥାଏ। ସ୍ତ୍ରୀର ଅତିଶୀଘ୍ର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଥାଏ। ଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇନପାରେ। ଏହିସବୁ କାରଣ ଯୋଗୁଁ ସ୍ୱାମୀଠାରୁ ସ୍ତ୍ରୀର ବୟସ କମ୍ ଥାଇ ବିବାହ କରାଯାଏ। ଆଉ ଗୋଟେ କଥା ଆମେ ଜାଣିବା, ଶବଯାତ୍ରା ସମୟରେ ହରିବୋଲ କହିବା କାରଣ କ'ଣ? ଶବଯାତ୍ରା ସମୟରେ ହରିବୋଲ କହିବା କାରଣ, ହରି ଶବ୍ଦର ଅର୍ଥ ଭଗବାନ। ଆତ୍ମାର ସଦ୍ଗତି ପାଇଁ ହରିଙ୍କୁ ଅର୍ଥାତ୍ ଭଗବାନଙ୍କୁ ସମ୍ବୋଧନ କରି କରି ଯିବା, ଯାହାଦ୍ୱାରା କି ଭଗବାନଙ୍କୁ ସମର୍ପଣ କରିବା। ଆଉ ଗୋଟେ କଥା ଆମେ ଜାଣିବା, ବହୁତ ବଢ଼ିଆ କଥାରେ, ଭାଇ ବୋହୂଙ୍କୁ ଦେଢ଼ଶୁର ନ ଛୁଇଁବା କାରଣ କ'ଣ? ପୂର୍ବେ ପୁରୁଷ ଓ ନାରୀ ମଧ୍ୟରେ କୌଣସି ପାରିବାରିକ ସମ୍ବନ୍ଧ ନଥିଲା। କାଳକ୍ରମେ ସମାଜ ଓ ପରିବାର ଗଠନ ହେଲା ପରେ ସେମାନଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିଲା। ଫଳରେ ନାରୀ ଜାତିକୁ ତଥା ପର ସ୍ତ୍ରୀକୁ ମା ରୂପରେ ସମ୍ମାନ ଦିଆଯାଉଥିଲା। କିନ୍ତୁ ସମାଜ ଗଠନ ଆରମ୍ଭରୁ ତଥା ପରିବାର ମଧ୍ୟରେ ସମ୍ପର୍କ ଗଢ଼ି ଉଠିବା ପରେ ପରେ ଭାଇ ବୋହୂ ଉପରେ ଦେଢ଼ଶୁରର ଲୋଲୁପ ଦୃଷ୍ଟି ପଡ଼ିବା ଘଟଣା କିଛି ଘଟିଯାଇଛି। ତେଣୁ ଏସବୁକୁ ଦୂରରେ ରଖିବା ପାଇଁ ଏବଂ ଭବିଷ୍ୟତରେ ଏହାର ପୁନରାବୃତ୍ତି ନ କରିବା ପାଇଁ ଦେଢ଼ଶୁର ଭାଇ ବୋହୂକୁ ଛୁଇଁଲେ, ଏପରିକି କଥା ହେଲେ ବି ପାପ ବୋଲି ପ୍ରବାଦ ଅଛି। ଆଉ ଗୋଟେ ବଢ଼ିଆ କଥାଟେ ଆପଣମାନେ ଜାଣିବେ, ଗଞ୍ଜି ଓ ଗାମୁଛା ସିଲାଇ ନ କରିବା କାରଣ କ'ଣ? ଗଞ୍ଜି ସାଧାରଣତଃ ଦେହରେ ଲାଗି ରହେ। ଗଞ୍ଜି ସିଲେଇ କଲେ ସିଲେଇ ଜାଗାଟା ମୋଟାଳିଆ ଲାଗେ ଏବଂ ଦେହରେ ଘଷି ହୋଇ ଅସ୍ୱସ୍ତି ଲାଗେ। ସେହିପରି ଗାମୁଛା ମଧ୍ୟ ସିଲେଇ କଲେ ସିଲେଇ ଜାଗା ମୋଟା ହୋଇଯାଏ, ଯାହାଫଳରେ କି ଦେହ ପୋଛାପୋଛି ସମୟରେ ଦେହରେ ଘଷି ହୋଇ ମଳି ଚମ ବାହାରି ଯିବାର ସମ୍ଭାବନା ଥାଏ। ଏହିସବୁ କାରଣ ଯୋଗୁଁ ଗଞ୍ଜି ଓ ଗାମୁଛା ସିଲେଇ କଲେ ଦୋଷ ବୋଲି କୁହାଯାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।